ସୁଭଦ୍ରାଯୋଜନାକେ ନେଇକରି ଗୋଟେ ଖୁସି ଖବରଟେ ଆସିଛେ। ଖୁସି ଖବର ଏଇଟା ଯେ ଯେ ପଇସା ନେଇ ପାଇ ତ ସମସ୍ତଙ୍କୁ ପଇସା ମିଲବା 9 ତାରିଖ, ଇ ଅକ୍ଟୋବର 9 ତାରିଖ ସମସ୍ତଙ୍କୁ ପଇସା ମିଲବା 2 ନମ୍ବର ଫେଜ୍ ହିସାବେ। 2 ନମ୍ବର ବୋଲେ ପହଲା କିସ୍ତିର 2 ନମ୍ବର ଫେଜ୍ ହିସାବେ ପାଇବେ ସମସ୍ତେ। ତ ମେନ୍ କଥା ଏଇଟା ଯେ ଯିଏ ଯିଏ ନେଇ ପାଇ କାଣା ସମସ୍ତେ ପାଇବେ କି ଆଗର ବାଗିର ଯେନ୍ତା ଧୂଆଁ ବୁଲଉଥିଲେ ହେନ୍ତା ଫେର୍ ଧୂଆଁ ବୁଲଉଛନ୍, ସେଟା ପଢ଼ି ସାରିଲେ ଯାକ ଜଣା ପଡ଼ବା। ପହଲା କରି ତ ସମସ୍ତଙ୍କୁ ପଇସା ଦେମୁ ବୋଲି 25 ଲାଖ ଲୋକ କେନ ପଇସା ଦେଇପାରିଲେ। ତ ଏଇଥର ଦେଖମା କେତେ ଲୋକେ ପଇସା ଦେଇପାରୁଛନ୍ ଯେ। ଆର୍ ହକ୍ ତ ସମକିରର ଅଛି, ଯୋଗ୍ୟ ମହିଳାର ତ ସମକିରର ହକ୍ ଏକା ଅଛି, ସମକିରକେ ତ ପଇସା ଦରକାର ଏକା, ଯେହେତୁ ସରକାର ଦଉଛନ୍। ତ ଜଣେ ପାଇକରି ଆର୍ ଜଣେ ନି ପାଇବାରଟା ବି ଖରାପ କଥା। ତ ଯେନ୍ଟା ଆନାଉନ୍ସ କରିଛନ୍ ଉପମୁଖ୍ୟମନ୍ତ୍ରୀ, ସେଟା କ୍ଲିଅର କ୍ଲିଅର ପଢ଼ିକରି ବୁଝମା। ଓକେ, ଯେନ୍ତା ମୋତେ ସପୋର୍ଟ କରୁଛ ହେନ୍ତା ସପୋର୍ଟ କରବ, ସବୁ ଜାନବାର୍ ଲାଗି ପାଇବ। ଓକେ, ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକରି ଅଛ, ସମସ୍ତଙ୍କୁ ଧନ୍ୟବାଦ। ଆଗକେ ଆଗକେ ଯେତେ ଯେତେ ଭଲ୍ ଜିନିଷ୍ ମାନେ ଆଇବା, ଭଲ୍ ଯୋଜନା ମାନେ ଆସ୍ବା, ତ ସରକାରୀ ଜବ୍ର ବି ଅପଡ଼େଟ୍ ଦେବାର୍ ମାନେ ପ୍ରୋଗ୍ରାମ୍ ଅଛି, ଦେମା ସିଓର। ଯେତେ ସପୋର୍ଟ କରିବେ ହେତେ ଭଲ୍ ଭଲ୍ ନ୍ୟୁଜ୍ ପାଇପାରିବେ। ତ ସୁଭଦ୍ରା ବିଷୟରେ ତ ସବୁ ମାନେ ଅପଡ଼େଟ୍ ଦେବାର୍କେ ପଡ଼ୁଛି। ତ ଆଜିକାଲି କେନ୍ ଜିନିଷଟେ କର୍ମି ବୋଲେ ମୋବାଇଲ୍ ଯେନ୍ ଆଡ଼ଭର୍ଟାଇଜ୍ ଆସୁଛେ, କାଣା କହବ, ସ୍କିପ୍ କରି କରି ହଇରାଣ ହେଇଯିବ। ତ ମେନ୍ ଟପିକ୍କେ ଆସ୍ମା। ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଏହି ଅର୍ଥ। ଆସନ୍ତା 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ମହିଳାକୁ ଏହି ଟଙ୍କା ଦିଆଯିବ। ଦେଖ, ଏଇ ଆସବାର ମାସର ଅକ୍ଟୋବର ମାସର 7 ତାରିଖ ତକ୍ ଯିଏ ଯିଏ ଆପ୍ଲାଏ କରିଛନ୍, ସେମାନେ ଏକା ପାଇପାରବେ। ଯିଏ ଯିଏ ଯୋଗ୍ୟ ଥିବେ, ସେମାନେ ସିଓର ପାଇବେ। ଆଗକେ ଦେଖମା। ଆଗାମୀ ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଏହି ଅର୍ଥ। ଆସନ୍ତା 7 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବା ମହିଳାଙ୍କୁ ଏହି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଏହାର ଶୁଭାରମ୍ଭ କରିବେ ବୋଲି ସେ ସୂଚନା ଦେଇଛନ୍ତି। 7 ତାରିଖ ବାରିପଦାରେ ମୁଖ୍ୟମନ୍ତ୍ରୀ ଏଇଟା ଆରମ୍ଭ କରିବେ। ଯେନ୍ତା ଆମର ପ୍ରଧାନମନ୍ତ୍ରୀ ଆସିକରି କରିଥିଲେ ଭୁବନେଶ୍ୱରରେ, ମୁଖ୍ୟମନ୍ତ୍ରୀ ଯିବେ ବାରିପଦା କରବାର୍ ଲାଗି। ଓକେ। ଉଲ୍ଲେଖଯୋଗ୍ୟ, 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନ ପରେ ଦ୍ୱିତୀୟ ଅଧିବେଶନରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଉପସ୍ଥାପନା କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ଏ ସମ୍ପର୍କିତ ଉପସ୍ଥାପନା କରିଥିଲେ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ସେ ସମସ୍ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଦର୍ଶାଯାଇଥିଲା ଯେ ଅଦ୍ୟାବଧି ଛପାଯାଇଥିବା 1,89,34,176 ସୁଭଦ୍ରା ଆବେଦନ ଫର୍ମ ମଧ୍ୟରୁ 1,57,01,055 ଫର୍ମ ବଣ୍ଟନ କରାଯାଇଛି। ତ 1,89,34,000 ଫର୍ମ ଦିଆ ହେଇଥିଲା, ଖାଲି ବାଣ୍ଟିଛନ୍ 1,76,000, ସରି, 1,57,01,055 ଫର୍ମ ବଣ୍ଟନ କରାଯାଇଛି। ବାକି ଫର୍ମ ନେଇ ବାଣ୍ଟବାର୍ ତାଲ୍ ତାକର ହିସାବେ। ତ ଏଇଟା ଥିଲା ଆଜିର ଅପଡ଼େଟ୍, ସୁଭଦ୍ରାର ଅପଡ଼େଟ୍। ତ ଯାହାର ଯାହାର eKYC problem ଅଛି, ଯାହାର ଯାହାର କାଗଜପତ୍ର ପ୍ରୋବ୍ଲେମ୍ ଅଛି, ଯିଏ ଯିଏ ଆପ୍ଲାଏ ନେଇ କରବାର୍, ସମସ୍ତେ ଯାଇକରି ସହଜ କେନ୍ଦ୍ରରେ ଆପ୍ଲାଏ କରିଦିଅନ୍। ଓକେ, ଆର୍ ବି ଆଗକେ ଯେନ୍ଟା ଆସବା ନ୍ୟୁ ଅପଡ଼େଟ୍, ସିଓର ଜଣାମି। ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥ ଏନ୍ତା ଏନ୍ତା ଅପଡ଼େଟ୍ ଜାନବାର୍ ଲାଗି, ଆର୍ ବି ବଢ଼ିଆ ବଢ଼ିଆ ସୁବିଧା, ଭଲ୍ ଭଲ୍ ଜିନିଷ୍ ଜାନବାର୍ ଲାଗି। तब तक के लिए जय हिंद, जय भारत। ଓକେ।